ଆଜି ଗୁଜରାଟ ମନ୍ତ୍ରିମଣ୍ଡଳରେ ବଡ଼ ସମ୍ପ୍ରସାରଣ। ଦିନ 11:30ରେ ହୋଇପାରେ ପୁନର୍ଗଠନ। ଉପସ୍ଥିତ ରହିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଉ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଗତକାଲି ସିଏମ୍କୁ ଛାଡ଼ି ଇସ୍ତଫା ଦେଇଥିଲେ ସବୁ ମନ୍ତ୍ରୀ। ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଆଜି ଐତିହାସିକ ଦିନ। ବାୟୁସେନାକୁ ହସ୍ତାନ୍ତରିତ ହେବ ତେଜସ୍ LCMK-1A। ହାଲ୍ ଦ୍ୱାରା ନାସିକରେ ପ୍ରଥମ ଥର ପାଇଁ ହୋଇଛି ନିର୍ମାଣ। ଆତ୍ମନିର୍ଭର ଭାରତ ଅଭିଯାନକୁ ମିଳିବ ବଡ଼ ସଫଳତା। ପାରାଚ୍ୟୁଟ୍ରେ ଉଡ଼ିବେ ବାୟୁବୀର, ଟେର୍ ବି ପାଇବେନି ଶତ୍ରୁ। ଡିଆରଡିଓ ପ୍ରସ୍ତୁତ ମିଲିଟାରୀ କମ୍ବାକ୍ଟ ପାରାଚ୍ୟୁଟ୍ ସିଷ୍ଟମ ଏମ୍ସିପିଏସ୍ର କମାଲ। 32,000 ଫୁଟ ଉପରେ ବୀରତ୍ୱ ଦେଖାଇଲା ଏୟାରଫୋର୍ସ। ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରଶଂସା। ଆସୁଛି ଆଉ ଏକ ଲଘୁଚାପ। 24 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ରର ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ହୋଇପାରେ ଅଧିକ ଘନୀଭୂତ। ଏପଟେ ସାରା ଦେଶରୁ ଫେରିଗଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।